ଆଚ୍ଛା ପିଲାମାନେ, ଆମର ବୀଜଗଣିତର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏ ଚାରି ସୂତ୍ର ଯାକ ବଢ଼ିଯାଇଛି। ଏଇ ଚାରି ସୂତ୍ର ହେଉଛନ୍ତି ଆଲଜେବ୍ରାର ମୂଳ କଥା। ଆମେ ତାକୁ ବଢ଼େଇ ସାରିଛେ। ତାକୁ ଟିକେ ମଝିରେ ମଝିରେ ତା ନିୟମ ଗୁଡ଼ିକ ଟିକେ ମନେ ରଖିଯିବା, ତା ଏକ୍ଜାମ୍ପଲ ଟିକେ କଷିଯିବା। ଯେତେ ଆମେ ତା ଉପରେ ସୁଦୃଢ଼ ହେବା, ଏଥରକ ବିଶେଷ କିଛି କଷ୍ଟ ନାହିଁ। ଆମେ ଏ ଚାରି ସୂତ୍ର ପରେ ପଢ଼ିବାକୁ ଯିବା ଫର୍ମୁଲା, ସୂତ୍ର ଗୁଡ଼ିକ। ଆଲଜେବ୍ରାର ଏ ସୂତ୍ର ଗୁଡ଼ିକ ସବୁ ଆଜି ପଢ଼ିବା। ଆଲଜେବ୍ରାର ଏ ସୂତ୍ର ପରେ ତାପରେ ପଡ଼ିବ ଉତ୍ପାଦକ। ଉତ୍ପାଦକ ପରେ ଆମେ ସମୀକରଣ ବଢ଼ାଇବା। ତାପରେ ନବମ ଦଶମ ଶ୍ରେଣୀକି ଯିବା। ତେବେ ଟୋଟାଲ ଆମ ଆଲଜେବ୍ରା ବହିରେ ଦଶମ ଶ୍ରେଣୀ ପରୀକ୍ଷା ପର୍ଯ୍ୟନ୍ତ ଯେତେ ସୂତ୍ର ଅଛି, ଏ ସମସ୍ତ ସୂତ୍ର ଗୁଡ଼ିକ ମୁଁ ଏ ଗୋଟିଏ ଜାଗାରେ ଲେଖିଦେଇଛି। ଏଇ ସୂତ୍ର ଗୁଡ଼ିକ ଆମେ ଧୀରେ ସୁସ୍ଥେ ତାକୁ ପଢ଼ିବା। ଏଇ ଏତିକି ହେଉଛି ଆମର ସମୁଦାୟ ସୂତ୍ର ମାଟ୍ରିକ କୋର୍ସ ଭିତରେ। ଆଚ୍ଛା, ସେଇ ସୂତ୍ର ଗୁଡ଼ିକ ଆମେ ପଢ଼ିବା ପୂର୍ବରୁ ଆଗେ ଟିକେ ଜାଣିଦେବା ସ୍କୋୟାର କ'ଣ, କ୍ୟୁବ୍ କ'ଣ, ଫୋର୍ଥ କ'ଣ, ୟାକୁ ଆମେ ଆଗେ ଟିକେ ପଢ଼ିଯିବା। ଦେଖ, ବର୍ଗ ବା ସ୍କୋୟାର ଆମେ ୟାକୁ କିପରି ପଢ଼ିବା? ଏଇ ଯୋଉ ବନ୍ଧନୀ ଦେଇଛି, ସେଇଟାକୁ ର ବୋଲିକିରି ପଢ଼ିବା। ଏ ର ସ୍କୋୟାର ଏ ସ୍କୋୟାର, ଏ ସ୍କୋୟାର ର ସ୍କୋୟାର ଏ ଫୋର୍ଥ, ଏ କ୍ୟୁ ର ସ୍କୋୟାର ଏ ସିକ୍ସ, ଏ ଫୋର୍ଥ ର ସ୍କୋୟାର ଏ ଏଇଟ, ଏ ବି ର square a square b square, a square b ର square a fourth b square, a cube b square square a six b fourth। ବୁଝିହେଲା? ଏ ର ସ୍କୋୟାର ଏ ସ୍କୋୟାର, ଏ କୁ ଦୁଇଥର ଗୁଣିଲେ ଏ ସ୍କୋୟାର, ଏ ସ୍କୋୟାର square a fourth, ଏ ସ୍କୋୟାର କୁ ଦୁଇଥର ଗୁଣିଲେ ଏ ଫୋର୍ଥ, ଏ କ୍ୟୁ ର ସ୍କୋୟାର ଏ ସିକ୍ସ, ଏ କ୍ୟୁ କୁ ଦୁଇଥର ଗୁଣିଲେ ଏ ସିକ୍ସ, ଏ ଫୋର୍ଥ ର ସ୍କୋୟାର ଏ ଏଇଟ, ଏ ଫୋର୍ଥ କୁ ଦୁଇଥର ଗୁଣିଲେ ଏ ଏଇଟ, ଏ ବି ର square a square b square। ଦେଖ, ଏ ବି ଭିତରେ କିଛି ଚିହ୍ନ ନାହିଁ ମାନେ ବିନ୍ଦୁ, ତା ମାନେ ଗୁଣନ। ଏ ବି ର square a square b square, a square b ର square a fourth b square, a cube b square square a six b fourth। ଆକୁ ଟିକେ ସାଙ୍ଗେ ସାଙ୍ଗେ ମନେ ରଖିଦିଅ, ଏ କିଛି ବିଶେଷ କିଛି କଷ୍ଟ ନାହିଁ। ତାପରେ ସଂଖ୍ୟା ମାନଙ୍କର ପଢ଼ିବା। ୱାନର ସ୍କୋୟାର ୱାନ୍, ଟୁର ସ୍କୋୟାର ଫୋର, ତିନିର ସ୍କୋୟାର ନଅ, ଚାରି ସ୍କୋୟାର 16, ପାଞ୍ଚର ସ୍କୋୟାର 25। ଆଉ ତ ଆମେ ଜାଣିଛେ, ପାଞ୍ଚରେ ପାଞ୍ଚ ଗୁଣିଲେ 25, ଚାରି ଚାରି ଗୁଣିଲେ 16, ତିନି ତିନି ଗୁଣିଲେ ନଅ, ଦୁଇରେ ଦୁଇ ଗୁଣିଲେ ଚାରି, ଏକରେ ଏକ ଗୁଣିଲେ ଏକ। ଛଅର ସ୍କୋୟାର, ଛଅରେ ଛଅ ଗୁଣିଲେ 36, ସାତର ସ୍କୋୟାର, ସାତରେ ସାତ ଗୁଣିଲେ 49, ଆଠର ସ୍କୋୟାର, ଆଠରେ ଆଠ ଗୁଣିଲେ 64, ନଅର ସ୍କୋୟାର 81, 10ର ସ୍କୋୟାର 100, 11 ସ୍କୋୟାର 121, 12 ସ୍କୋୟାର 144, 13ର ସ୍କୋୟାର 169, 14ର ସ୍କୋୟାର 196, 15ର ସ୍କୋୟାର 225, 20ର ସ୍କୋୟାର 400, 21ର ସ୍କୋୟାର 441, 25ର ସ୍କୋୟାର 625। ତାହେଲେ ମୁଁ ଏଇ ଏତିକି ସଂଖ୍ୟା ଯାକେ କାଢ଼ିଦେଲି। ଆମର ଅବଶ୍ୟ ଆଲଜେବ୍ରାରେ ଏତେ ଯାକ ଦରକାର ପଡ଼ିବନି, କିନ୍ତୁ ମେନ୍ସୁରେସନରେ ଦରକାର ପଡ଼ିବ। ତେଣୁ ଏକାଥରେ ସବୁ ଗୁଡ଼ିକ ଲେଖିଦେଇଛି। ଆମର ଏଇ ଏତିକି ସ୍କୋୟାର ଆମେ ଜାଣିଗଲେ ଆମେ ସବୁ କରିଯିବା। ଥ୍ରୀ ଏ ର ସ୍କୋୟାର, ତିନିର ସ୍କୋୟାର ହେଲା ନଅ, ଏ ର ସ୍କୋୟାର ହେଲା a square, nine a square। Five a cube b square square, ଫାଇଭର square ହେଲା 25, ଏ କ୍ୟୁର ସ୍କୋୟାର ହେଲା ଏ ସିକ୍ସ, ବି ସ୍କୋୟାର ସ୍କୋୟାର ହେଲା ବି ଫୋର୍ଥ। ଏଇ ଏତିକି ଟିକେ ଏବେ ସାଙ୍ଗେ ସାଙ୍ଗେ ମନେ ରଖିଦିଅ।
ଏଇ ଏତିକି ମନେ ରଖିଦେଲେ ତମେ ସ୍କୋୟାର ସବୁ ଗୁଡ଼ିକ କରିଯିବ। ଏଇଟା କିଛି କଷ୍ଟ ନାହିଁ, ଆମେ ଆଗରୁ ଜାଣିଛେ ଏ ସଂଖ୍ୟା ଗୁଡ଼ିକ, ଖାଲି ଏଇ ଏତିକି ଟିକେ ମନେ ରଖିଦିଅ। ତାପରେ ପଢିବା ଘନ ବା କ୍ୟୁବ। ଏ ର କ୍ୟୁ ଏ କ୍ୟୁ, ଏ ସ୍କୋୟାର ର କ୍ୟୁ ଏ ସିକ୍ସ। ଘନ କହିଲେ ତିନି ଥର ଗୁଣା ହବ। ଏ କୁ ତିନି ଥର ଗୁଣିଲେ ଏ କ୍ୟୁ, ଏ ସ୍କୋୟାର କୁ ତିନି ଥର ଗୁଣିଲେ ଏ ସିକ୍ସ, ଏ ବି କି ତିନି ଥର ଗୁଣିଲେ ଏ cube B cube, ଏ ସ୍କୋୟାର ବି ର cube ଏ ସିକ୍ସ ବି କ୍ୟୁ, ୱାନ୍ ର କ୍ୟୁ ୱାନ୍, ଟୁ ର କ୍ୟୁ ଏଇଟ୍, ତିନି ର କ୍ୟୁ 27, ଚାରି ର କ୍ୟୁ 64, ପାଞ୍ଚ ର କ୍ୟୁ 125। ଜମା ଆମର ଏତିକି ଦରକାର, ଆଉ ସଂଖ୍ୟା ଦରକାର ନାହିଁ। ଫାଇଭ ଏ ର କ୍ୟୁ, ପାଞ୍ଚ ର କ୍ୟୁ ହେଲା 125, ଏ ର କ୍ୟୁ ଏ କ୍ୟୁ 125 ଏ କ୍ୟୁ। ଟୁ ଏ ସ୍କୋୟାର ବି ର କ୍ୟୁ, ଦୁଇ ର କ୍ୟୁ ହେଲା ଆଠ, ଏ ସ୍କୋୟାର କ୍ୟୁ ହେଲା ଏ ସିକ୍ସ, ବି ର କ୍ୟୁ ହେଲା ବି କ୍ୟୁ। ଆକୁ ବର୍ତ୍ତମାନ ଆକୁ ପରେ ମୁଖସ୍ଥ କରିବ, ବର୍ତ୍ତମାନ ଏ ସ୍କୋୟାରଟିକି କେବଳ ମୁଖସ୍ଥ କରିଯିବ, ଏ କେବଳ ବର୍ଗଟିକୁ ମୁଖସ୍ଥ କରିଯିବ। ତାପରେ ଯେତେବେଳେ କ୍ୟୁ ପଢେଇବା, ୟାକୁ ଏ କ୍ୟୁ ମୁଖସ୍ଥ କରିଦେବ। ତମେ ଧୀରେ ସୁସ୍ଥେ ଆକୁ ମୁଖସ୍ଥ କରୁଥିବ। ତାପରେ ଚତୁର୍ଥ ଶକ୍ତି ବା ଘାତ, ଫୋର୍ଥରେ ଏ ର ଫୋର୍ଥ ଏ ଫୋର୍ଥ, ଏ ସ୍କୋୟାର ର ଫୋର୍ଥ ଏ ଏଇଟ୍, ଏ ବି ର ଫୋର୍ଥ ଏ ଫୋର୍ଥ ବି ଫୋର୍ଥ, ୱାନ୍ ର ଫୋର୍ଥ ୱାନ୍, ଟୁ ର ଫୋର୍ଥ 16, ଥ୍ରୀ ର ଫୋର୍ଥ 81। ଏଇ ଏତିକି ମାତ୍ର। ଏଇ ଏତିକି ତମେ ଭଲ କିରି ମୁଖସ୍ଥ କରିଦେବ। ବର୍ତ୍ତମାନ ଆମେ କେବଳ ପଢିବା ଏଇଆକୁ, ଏ ସ୍କୋୟାର। ଏଭଳିଆ ମୁଖସ୍ଥ କରିଗଲ। ତାପରେ ତାକୁ ଓଲଟା ମୁଖସ୍ଥ କରିବା। ଆମେ ବର୍ତ୍ତମାନ ଯେତେବେଳେ ମୁଖସ୍ଥ କରିବା, ଆଗେ ଏଇଟାକୁ ଲୁଚେଇ ଦେବା। ଏ ର ସ୍କୋୟାର ଏ ସ୍କୋୟାର କହିଯିବା, ଏ ସ୍କୋୟାର ସ୍କୋୟାର ଏ ଫୋର୍ଥ, ଏ କ୍ୟୁ ର ସ୍କୋୟାର ଏ ସିକ୍ସ, ଏ ଫୋର୍ଥ ର ସ୍କୋୟାର ଏ ଏଇଟ୍। ଏପଟରେ ଆମେ ହାତ ଦେଇ ଆକୁ ଏଭଳିଆ କରିଯିବା। ପୁଣି ତା ଓଲଟା କେମିତି କହିବା? ଏ ସ୍କୋୟାର ଲେଖା ଅଛି ଏ ର ସ୍କୋୟାର, ଏ ଫୋର୍ଥ ଲେଖା ଅଛି ଏ ସ୍କୋୟାର ର ସ୍କୋୟାର, ଏ ସିକ୍ସ ଲେଖା ଅଛି ଏ କ୍ୟୁ ର ସ୍କୋୟାର। ଓଲଟା କହିଯିବା। ଏ ଏଇଟ୍ ହେଇଛି ଏ ଫୋର୍ଥ ର square, A square B square A B ର square, A fourth B square A square B ର square, A six B fourth A cube B square ର ସ୍କୋୟାର। ସେମିତି ଆମେ ଏପଟେ ମୁଖସ୍ଥ କରିଛେ ୱାନ୍ ର ସ୍କୋୟାର ୱାନ୍, ଟୁ ର ସ୍କୋୟାର ଫୋର୍, ଥ୍ରୀ ର ସ୍କୋୟାର ନାଇନ୍। ସେମିତି ଆକୁ ଓଲଟା କହି ଆସିବା। ୱାନ୍ ର ସ୍କୋୟାର ୱାନ୍, ଟୁ ର ସ୍କୋୟାର ଫୋର୍, ତିନି ର ସ୍କୋୟାର ନଅ, ଚାରି ସ୍କୋୟାର 16, ପାଞ୍ଚ ସ୍କୋୟାର 25। ବୁଝିପାରିଲ? ଏପଟ ଦେଇଥିଲେ ଏପଟ କହିଯିବା, ଏପଟ ଦେଇଥିଲେ ଏପଟ କହିଯିବା, ବାଁ ପଟ ଦେଇଥିଲେ ଡାହାଣ ପଟ କହିଯିବା, ଡାହାଣ ପଟ ଦେଇଥିଲେ ବାଁ ପଟ କହିଯିବା। ଏଇଭଳିଆ ସବୁ ଗୁଡ଼ିକ। ଏ କ୍ୟୁ କାର କ୍ୟୁ ନା ଏ ର କ୍ୟୁ, ଏ ସିକ୍ସ କାର କ୍ୟୁ ନା ଏ ସ୍କୋୟାର ର କ୍ୟୁ, ଏ କ୍ୟୁ ବି କ୍ୟୁ କାହାର କ୍ୟୁ ନା ଏ ବି ର କ୍ୟୁ। ବୁଝିହେଲା? ଆଠ କାର କ୍ୟୁ ନା ଦୁଇ ର କ୍ୟୁ। ଏଇ ଏତକ ଭଲ କରି ମୁଖସ୍ଥ କରିଦବ। ବର୍ତ୍ତମାନ ଆମର ଏ କ୍ୟୁ ଆଉ ଏ ଫୋର୍ଥ ମୁଖସ୍ଥ କରିବା ଦରକାର ନାହିଁ, କେବଳ ଆମର ଏ ସ୍କୋୟାର ଏଇ ଯାକେ ଆମେ ମୁଖସ୍ଥ କରିଯିବା ପାଣି ଭଳିଆ, ଯେମିତି ଆମ କିଛି ଆଉ ଭାବିବାକୁ ଆମକୁ ସମୟ ପଡ଼ିବନି। ତାପରେ ଏତକ ହେଇସାରିଲା ବାଦେ କେବଳ ଏଇ ଯାକେ ବର୍ତ୍ତମାନ ଯେତେବେଳେ ସ୍କୋୟାର ଅଙ୍କ ପଡ଼ିବ, ଏଇ ଯାକେ 5 ନମ୍ବର ଯାକେ କେବଳ ଆମର ସ୍କୋୟାର ମୁଖସ୍ଥ କରିବା। ତାପରେ 6 ନମ୍ବର ପାଖରୁ କ୍ୟୁ, 6 ନମ୍ବର ଫର୍ମୁଲା ପାଖରୁ କ୍ୟୁ ଗୁଡ଼ିକ ମୁଖସ୍ଥ କରିବା। ଆଉ ଚତୁର୍ଥ ଘାତ ତମର ପ୍ରାୟ ବିଶେଷ ଏମିତି ଦେଇନି, ତଥାପି ଆମେ ତାକୁ ପଢ଼ି ଦେଇଥିବା। ତାପରେ ଦେଖିବା ସୂତ୍ର ଗୁଡ଼ିକ। ମୁଁ ଏ ସବୁ ସୂତ୍ର ଗୁଡ଼ିକ ଏଠି ଲେଖିଦେଇଛି। ଦେଖ, ଏକ ସିରିଆଲ ପାଖରୁ 12 ସିରିଆଲ ଯାକେ, ଏ 12 ସିରିଆଲ ଯାକେ ନେଇଛି। ଏ 12 ସିରିଆଲ ଯୋଉଟା, ସେଇଟା ହଉଛି ନବମ ଦଶମରେ ପଢ଼ା ହବ। ଆକୁ ଆମେ ମୂଳରୁ ବର୍ତ୍ତମାନ ପାଇଁ ଭୁଲିଯିବା, ଖାଲି ଏ ସୂତ୍ର ସମ୍ବନ୍ଧରେ ରହିଥାଉ।
ଏଇଟା ନବମ ଦଶମରେ ଆଉ ସ୍ୱତନ୍ତ୍ର କେତେଟା ପିରିୟଡ଼ ନେବ, ଏଇଟା ଅଲଗା କଥା। କିନ୍ତୁ ଏଇ ଯୋଉ 11 ନମ୍ବର ସୂତ୍ର ଯାକେ ଏଇଟା ତମର ସମସ୍ତଙ୍କର ଦରକାର, ଅଷ୍ଟମ ଶ୍ରେଣୀ ପିଲାଙ୍କ। ଦେଖିବା, ପଢିବା। ପ୍ରଥମ କଣ ଲେଖା ହେଇଛି? ଏ ପ୍ଲସ୍ ବି ର whole square is equal to a square plus 2ab plus b square। ମୁଖସ୍ଥ କରିଦେବ ସାଙ୍ଗେ ସାଙ୍ଗେ। ଏ ମାଇନସ୍ ବି ର whole square, a square minus 2ab plus b square। A plus b ର ହୋଲ୍ ସ୍କୋୟାର ଯାହା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସେଇଆ। ଏଠି କେବଳ ମଝି ପଦଟା ପ୍ଲସ୍, ଏଠି ମଝି ପଦଟା ମାଇନସ୍। ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ତିନିଟା ପଦ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ତିନିଟା ପଦ। ଏ ପ୍ଲସ୍ ବି ପ୍ଲସ୍ ସି ର whole square, a square plus b square plus c square plus 2ab plus 2bc plus 2ca ବା a square plus b square plus c square। ଏଇ ତିନିଟାରୁ ଟୁ କମନ୍ ନେଲେ ab plus bc plus ca। A square minus b square is equal to a plus b into a minus b। ଏଇଟା ଦେଖୁଛ, ସବୁଠାରୁ ଛୋଟ ଫର୍ମୁଲା, ସହଜ ଫର୍ମୁଲା ବୋଲି ଭାବୁଛ, କିନ୍ତୁ ଏହାର ଉପଯୋଗିତା ବହୁତ ଅଛି। ଆର ବହୁତ ଅଙ୍କ କଷିଲା ବେଳେ ଏଇ ସୂତ୍ରଟି ଆମର ବିଶେଷ ଭାବରେ ଦରକାର ହବ। ସେଇ ଯୋଗୁଁ ତାକୁ ଗ୍ରୀନରେ ମୁଁ ସର୍କଲ ବୁଲେଇଛି। ତାପରେ a fourth plus a square b square plus b fourth is equal to a square plus ab plus b square, a square minus ab plus b square। ଆର ଅଙ୍କ ଏତେ ନାହିଁ, କେବଳ ଏ ସୂତ୍ରଟି ମୁଖସ୍ଥ କରିଦେବ। ତାପରେ ଏ ପ୍ଲସ୍ ବି ର whole cube, a cube plus 3 a square b plus 3 a b square plus b cube ଆଉ a cube plus b cube plus 3 a b into a plus b। ଏଇଟା ହେଲା ଚାରିପଦିଆ। ଦେଖ, ଏକ, ଦୁଇ, ତିନି, ଚାରି। ଏଇଟା ହେଲା ତିନି ପଦିଆ। ଏକ, ଦୁଇ, ଏ ଟୋଟାଲଟା ହେଉଛି ଗୋଟିଏ ପଦ। ଏଇଟାକୁ କହନ୍ତି ଏ ପ୍ଲସ୍ ବି ର ହୋଲ୍ କ୍ୟୁବର ଚାରିପଦିଆ ସୂତ୍ର, ଏଇଟା ହେଉଛି ତିନି ପଦିଆ ସୂତ୍ର। ଏ ମାଇନସ୍ ବି ର ହୋଲ୍ କ୍ୟୁବ, ଏଇଟା ସେମିତି ହେଲା ଚାରିପଦିଆ ସୂତ୍ର, ଏଇଟା ହେଲା ତିନି ପଦିଆ ସୂତ୍ର, ଏକା କଥା। ତାପରେ a cube plus b cube, a cube minus b cube। ତାର ପୁଣି ଆଉ ଥରେ ଦେଇଛି a cube plus b cube, a cube minus b cube। ଏ ଦୁଇଟା ସୂତ୍ର ହେଉଛି ମୂଲ୍ୟ ନିର୍ଣ୍ଣୟରେ ଆମର ଦରକାର ହବ, ଏ ଦୁଇଟା ସୂତ୍ର ହେଉଛି ଆମର ଉତ୍ପାଦକରେ ଦରକାର ହବ। ତେଣୁ ଏଠି ନେଇଦେଲି ମୂଲ୍ୟ ନିର୍ଣ୍ଣୟ ସୂତ୍ର, ଏଠି ନେଇଦେଲି ଉତ୍ପାଦକ ସୂତ୍ର। ଆଉ ନବମ ଦଶମରେ ପଡ଼ିବା କ'ଣ? A cube plus b cube plus c cube minus 3 a b c। ତାର ଦୁଇଟା ସୂତ୍ର, a plus b plus c into a square plus b square plus c square minus a b minus b c minus c a ବା half into a plus b plus c into a minus b whole square plus b minus c whole square plus c minus whole square। କିନ୍ତୁ ଏଇଟା ଆମର ବର୍ତ୍ତମାନ ଆକୁ ଆମର ପଢ଼ିବା ଦରକାର ନାହିଁ। ନବମ ଦଶମ ଏଇଟା ଆମର ବର୍ତ୍ତମାନ 11 ନମ୍ବର ଯାକେ ସୂତ୍ର ଆମେ କଷିଯିବା ଅଙ୍କ ସବୁ। ଆକୁ ଯେ ଏକା ଦିନ ସବୁ ମୁଖସ୍ଥ କରିଦେବ ସେ କଥା ମୁଁ କହୁନି। ଆମର ଯେତିକି ଗୋଟିଏ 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 କରି ସୂତ୍ର ଆମର ପଢ଼ା ହବ, ତାକୁ ସେଇ ସେତକ ପାଣି ଭଳିଆ କରିଦେବ। ଆଉ ଏକାଥରେ ବି ଯୋଉ ପିଲା କରିଦେବ ମୁଖସ୍ଥ, ସେ ତ ଅତି ସୁନ୍ଦର କଥା। ଆଉ ଜମା ତ 11ଟା ସୂତ୍ର ମାଟ୍ରିକ କୋର୍ସ ଭିତରେ ଜାଣିବ, 12ଟା ସୂତ୍ର, 12ଟାରୁ ଗୋଟାଏ ନବମ ଦଶମରେ ହବ, ଆଉ 11ଟା। ଆକୁ ଭଲ କିରି ଟିକେ ଦେଖିନିଅ। ତାକୁ ଖାଲି ଥରେ ପଢି ଯାଅ। ଆଉ ଏଇଠୁ ଏଇ ଯାକେ ପୁରା ପାଣି ଭଳି ଆଗେ ମୁଖସ୍ଥ କରି ଯାଅ। ଏ ସବୁ ଗୁଡ଼ିକ ତ ପୁରା ମୁଖସ୍ଥ କରିଯିବ, କିନ୍ତୁ ଆମର ଯେତିକି ଦରକାର, ଆମର ବର୍ତ୍ତମାନ ସ୍କୋୟାର ଉପରେ ପଡ଼ିବା, ଏ ସ୍କୋୟାର ଯାକେ ଏକଦମ ଜଳବତ୍ ତରଳ ମୁଖସ୍ଥ ହେଇଯାଇଥିବ। ବର୍ତ୍ତମାନ ଆମର ସବୁ ସୂତ୍ର ଗୁଡ଼ିକ ସବୁ ଲେଖିଗଲେ, ସୂତ୍ର ସବୁ ଗୁଡ଼ିକ ପାଇଯାଇଛି। ଆଉ କେତୋଟି ଅଛି ଉପସୂତ୍ର, ବା ଯାହାକୁ ଆମେ କହୁଛୁ ବାଇ ଫର୍ମୁଲା। ଯାହାକୁ ଆମେ କ'ଣ କହୁଛୁ? ବାଇ ଫର୍ମୁଲା।
ଯାହାକୁ ଆମେ କହୁଛୁ ବାଇ ଫର୍ମୁଲା। ସେ ବାଇ ଫର୍ମୁଲା ଗୁଡ଼ିକ କ'ଣ? ବାଇ ଫର୍ମୁଲା କହିଲେ କ'ଣ? ବାଇ ଫର୍ମୁଲା କହିଲେ ସେଇ ମେନ୍ ଫର୍ମୁଲାରୁ ବାହାରିଛି। ସେଗୁଡ଼ିକ ହେଲା ମୁଖ୍ୟ ସୂତ୍ର, ଏଗୁଡ଼ିକ ହେଲା ତାର ଉପସୂତ୍ର। ଆକୁ ସବୁ ଟିକେ ଲେଖିନିଅ। ଆମେ ଆଗରୁ ମୁଖ୍ୟ ସୂତ୍ର କେତୋଟି ଲେଖିଥିଲେ? 11ଟି, ଆଉ ନବମ ଦଶମର ଗୋଟିଏ, 12ଟି। 11ଟି ହେଲା ମୁଖ୍ୟ ସୂତ୍ର। ସେମିତି ତା ଉପସୂତ୍ର ହେଲା କେତୋଟି? 11ଟି। ୟାକୁ ଭଲକିରି କରିଦେବା। ଆଉ ଏ ଯୋଉ 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର ଲେଖା ହେଇଛି, ଆକୁ ବିଶେଷ ପଢ଼ିବନି କି ମନେ ରଖିବନି, ଏ ଚିହ୍ନରେ ସବୁ ଭୁଲ ଭାଲ ହେଇଯିବ। ତାକୁ ଇଏ ଆମର ମଝି ଭଙ୍ଗାରେ ଦରକାର। ମଝି ଭଙ୍ଗାରେ ଯେତେବେଳେ ଉତ୍ପାଦକ ପଢ଼ାଯିବ, ସେତେବେଳେ ତମକୁ ଆକୁ ଭଲକିରି ଡାକି ଦିଆଯିବ ଅଲଗା ଭାବରେ। ଆଉ ଏଭଳିଆ ତମେ ପଢ଼ିଲେ ପ୍ଲସ୍ ମାଇନସ୍ ନିଶ୍ଚିତ ଭାବରେ କୋଉଠି କ'ଣ ଭୁଲ ଭାଲ ହେଇଯିବ। ଏଇଟାକୁ ଟିକେ ମନେ ରଖିବା, ସେ ଚିହ୍ନରେ ଭୁଲ ଭାଲ ହେଇଯିବ ବୋଲି ଆକୁ ସାଧାରଣତଃ ଆମେ ଦୃଷ୍ଟି ଦେବା ନାହିଁ। ଆମର କିନ୍ତୁ ଏଇ ଯୋଉ 11ଟିକି ପୁରା ଦୃଷ୍ଟି ଦେବା ମେନ୍ ଫର୍ମୁଲା ଭଳିଆ। ଏଇ ବାଇ ଫର୍ମୁଲା କହିଲେ ସେ ଉପସୂତ୍ର କହିଲେ ସେଇ ସୂତ୍ରରୁ ସବୁ ବାହାରିଛି। କେମିତି ନା, ଆମେ ତାକୁ ଯେତେବେଳେ ପଢ଼ିବା ଗୋଟି ଗୋଟି କିରି, ସେତେବେଳେ ମୁଁ ଭଲକିରି ବୁଝେଇବି ସେଟା କେମିତି ଆସିଛି। ବର୍ତ୍ତମାନ ଖାଲି କହୁଛି, ପ୍ରଥମ ବାଇ ଫର୍ମୁଲାଟା ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ବି ର whole square plus 4 ab। A plus ବି ର ହୋଲ୍ ସ୍କୋୟାର ଆମେ ପଢ଼ିଥିଲେ a square plus 2ab plus b square। କିନ୍ତୁ ଆଜି ସେ ଆଉ ଗୋଟେ ନୂଆ ସୂତ୍ର କହିଲା କ'ଣ ନା, ଯଦି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାରରେ 4ab ମିଶେଇ ଦେବା, ତାହେଲେ ହେଇଯିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାକୁ ଦେଖିବା ସେତେବେଳେ କେମିତି ନା, ଗୋଟେ ଖାଲି ଟିକେ କହିଦଉଛି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା a square plus b square minus 2ab। ଏଟା ଦିଟା ଅଛି, ତିନିଟା ହେଇଯିବ। ଏଠି ରହିଲା ମାଇନସ୍ 2ab, ଏଠି ରହିଲା ପ୍ଲସ୍ 4ab, ଆଉ ବଳିଲା କେତେ? Plus 2ab। ତାହେଲେ a square plus b square plus 2ab ହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଆକୁ ସେତେବେଳେ ମୁଁ ବୁଝେଇବି ଗୋଟି ଗୋଟି କରି। ତାପରେ ସେମିତି ପଡ଼ିବା ବାଇ ଫର୍ମୁଲା, ଏ ମାଇନସ୍ ବି ର whole square is equal to a plus b ର whole square minus 4ab। A square plus b square is equal to a plus b ର whole square minus 2ab। A plus b ର ହୋଲ୍ ସ୍କୋୟାର କେତେ ହବ? A square plus b square plus 2ab। ଇଏ ଅଛି minus 2, plus 2 minus 2 କଟିଗଲେ ଆଉ ରହିଲା a square plus b square। ଆଉ ସେମିତି a square plus b square ଆଉ ଗୋଟେ ସୂତ୍ର ହେଲା କ'ଣ? ଏ ମାଇନସ୍ ବି ର whole square plus 2ab। ତାପରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମିଶେଇ ଦେଲେ ହବ 2 into a square plus b square। ବୁଝିହେଲା? ତାହେଲେ 2 into a square plus b square ଏତିକି ହେଲେ ଖାଲି a square plus b square ମାନେ ଏତିକି ବିଭକ୍ତକ 2, a plus b whole square plus a minus b whole square by 2। ତେଣୁ a square plus b square ଆମେ ତିନିଟା ସୂତ୍ର ଏଠି ପାଇଗଲେଣି। ତାପରେ ଦେଖିବା 4ab। ଯେମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମିଶଉଥିଲେ ହଉଥିଲା 2 into a square plus b square। ସେମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫେଡ଼ିଦେଲେ ଆଉ ରହିବ 4ab। 4ab ଯେତିକି ଯଦି ଏତିକି ହେଲା, ତାହେଲେ ଏ ବି ହବ କେତିକି ନା ଏତିକି ବାଇ 4, ହୋଲ୍ ବାଇ 4। ତ ଖାଲି ଟିକେ ଟିକେ ଧାରଣା କରିଥାଅ, ଆକୁ ଏବେ ବି କିଛି ମୁଖସ୍ଥ କରିବା ଦରକାର ନାହିଁ। ଆକୁ ପରେ ଆମେ ଗୋଟି ଗୋଟି ସବୁ ପଢ଼ିବା, ସେତେବେଳେ ଛାଁ ମୁଖସ୍ଥ ହେଇଯିବ। ଆଚ୍ଛା, ଏଇଠି ଗୋଟେ କଥା ଚିନ୍ତା କର, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ତିନିଟା ସୂତ୍ର ଦେଲା, 3, 4, 6, 3 ନମ୍ବର, 4 ନମ୍ବର, 6 ନମ୍ବର। ଏ ତିନିଟା ଯାକ ହେଉଛନ୍ତି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର। କୋଉଠି ପଡ଼ିବ ନା ଯୋଉଠି ଏ ପ୍ଲସ୍ ବି ହୋଲ୍ ଏ ପ୍ଲସ୍ ବି ଦେଇଥିବ, ସେଠି ଏଇ ସୂତ୍ରଟା ପଡ଼ିବ। ଯୋଉଠି ଏ ମାଇନସ୍ ବି ଦେଇଥିବ, ସେଠି ଏଇ ସୂତ୍ରଟା ପଡ଼ିବ। ଯୋଉଠି ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଦୁଇଟାଙ୍କ ଦେଇଥିବେ, ସେଠି ଏଇ ସୂତ୍ରଟା ପଡ଼ିବ। ତାକୁ ବୁଝେଇବା, ସେଇ ତାରି ଅଙ୍କ ଯେତେବେଳେ କଷିବା ତାକୁ ବୁଝେଇବା। ଖାଲି ତମେ ଟିକେ ଟିକେ ଆକୁ ଖାଲି ଇଏ କରିଥାଅ। ମୁଁ ଆକୁ ସବୁ ଗୋଟାଏ ଜାଗାରେ ଲେଖିଦେବାର କାରଣ ହେଉଛି ତମକୁ ଟିକେ ସବୁ ପଢ଼ିବାକୁ ସୁବିଧା ହବ, ତମକୁ ସବୁ ଆକୁ ସବୁ ପଢ଼ିବାକୁ ଟିକେ ସୁବିଧା ହବ ବୋଲିକିରି ମୁଁ ସମୁଦାୟ ସୂତ୍ର ଦଶମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଲେଖିଦେଲି। ଆଉ ଆଲଜେବ୍ରାର କୌଣସି ଫର୍ମୁଲା ନାହିଁ। ତାପରେ ପଢ଼ିବା a plus b plus c whole square is equal to a square plus b square plus c square plus 2 into ab plus bc plus c। ଆକୁ ତ ମେନ୍ ଫର୍ମୁଲାରେ ପଢ଼ିଥିଲେ, ମୁଖ୍ୟ ସୂତ୍ରରେ ପଢ଼ିଥିଲେ। ପୁଣି ଇଏ କ'ଣ ବାଇ ଫର୍ମୁଲାରେ ନା ନାଇଁ? ବାଇ ଫର୍ମୁଲାରେ ମୁଁ ସେଇଟାକୁ ଆଉ ଥରେ ଟିକେ ଲେଖିଦେଇଛି, ତାଙ୍କ ତଳେ ଗାର ଦେଇଦେଇଛି। ମାନେ ଏଇ ଇଏ ଦିଟା କଥା ମିଶିଲେ ଏଇ ଗୋଟା କଥା ହଉଛି। ଇଏ ଗୋଟା କଥା, ଇଏ ଗୋଟିଏ କଥା, ଇଏ ଗୋଟିଏ କଥା, ଏଇ ଦିଟା ଯାକ ମିଶିଲେ ହଉଛି ଏଇଟା। ବର୍ତ୍ତମାନ ତାହେଲେ ଏଇଟା କେତେ ହବ ନା ତାହେଲେ ଏଇ ତିନିଟାଙ୍କ ଭିତରେ ବଡ଼ କିଏ ହେଲା ନା ଏଇଟା, କାରଣ ଏ ଦିଟା ମିଶିବାରୁ ହଉଛି ଏଇଟା। ତେଣୁ ଆଙ୍କ ଭିତରେ ବଡ଼ କିଏ? ସେ ଏଇଟା। ତେଣୁ ଏଇଟାରୁ ତାହେଲେ ଏଇଟା କେତେ ହବ ନା ଏ plus B whole square minus 2 into a b plus b c plus c। ମାନେ ଏଥିରୁ ଏଇଟା ଫେଡ଼ିଦେଲେ ଆଉ ରହିଯିବ a square plus b square plus c square। ସେମିତି 2 a b plus b c plus c କେତେ ହବ ନା ଏ ବଡ଼ଟାରୁ ଏଇଟାକୁ ଫେଡ଼ିଦେବା, a plus b plus c ର whole square minus a square plus b square plus c square। ତାହେଲେ 2 into a b plus b c plus c ଯଦି ଏତିକି ହେଲା, ଖାଲି a b plus b c plus c କେତେ ହବ ନା ଏତିକି ବିଭକ୍ତକ ହୋଲ୍ ବାଇ 2। ସରିଗଲା ଆମର ସମସ୍ତ ବାଇ ଫର୍ମୁଲା ଗୁଡ଼ିକ ପାଇଗଲା। ସମୁଦାୟ ବାଇ ଫର୍ମୁଲା ହେଲା ଆମର 11ଟା। ତେଣୁ ବାଇ ଫର୍ମୁଲା ଉପସୂତ୍ର ହେଲା 11, ସୂତ୍ର ହେଲା 11, 11 11 22ଟା ସୂତ୍ରକୁ ତମେ ପୁରା ପାଣି ଭଳି ମୁଖସ୍ଥ କରିଦେବ, ଯେମିତି ଆଉ କୌଣସି ଜାଗାରେ ଝୁଣ୍ଟିବ ନାହିଁ। ଆଉ ଏଇ ଯୋଉ ଅନ୍ୟାନ୍ୟ ସୂତ୍ର ଦେଲା, ଆକୁ କେବଳ ଟିକେ ଖାଲି ଅଂଶା ଦେଖୁଥିବ, କିନ୍ତୁ ଏ ସୂତ୍ରର ପ୍ରୟୋଗ ଆମେ ଯାଇ ମଝିଭଙ୍ଗାରେ କରିବା ବିଶେଷ ଭାବରେ। ଏହାର ମଝିଭଙ୍ଗାରେ ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଇଏ ସୂତ୍ର ଆମେ ପକେଇବାନି, ତାର ଅଲଗା ସୂତ୍ର ମୁଁ ଡାକିବି, ସେଇ ଅନୁଯାୟୀ ଆମେ କରିବା। ଆ ଦେହରେ ଟିକେ କଲେ କ'ଣ ହବ ନା ପ୍ଲସ୍ ମାଇନସ୍ ଚିହ୍ନରେ ନିଶ୍ଚିତ ଭାବରେ ଟିକେ ଟ୍ରବୁଲ ଆସିବ। ଏଇଟା କୋଉଟା ମଝିଟା ପ୍ଲସ୍ ହବ, ଆ ଭିତରଟା କୋଉଟା ମାଇନସ୍ ହବ, ଏଇଗୁଡ଼ିକ ସବୁ ମନେ ରଖିବା ଟିକେ ଭାରି କଷ୍ଟ ହେଇପଡ଼ିବ। ତେଣୁ ଏଇଗୁଡ଼ିକ ଇଏ ନକରି ଆର ଉତ୍ପାଦକରେ ଇଏ ହେଉଛି ଅସଲ, ଇଏ ଏତିକି ମଝିଭଙ୍ଗା ସୂତ୍ର, ତା ନାଗି ମୁଁ ଅଲଗା ସୂତ୍ର ଡାକିଦେବି। ତେଣୁ ଆକୁ ଆ ଲାଗି ଏତେ ଓରିଡ଼ି ହେବା ଆବଶ୍ୟକ ନାହିଁ। କିନ୍ତୁ ଏ ସୂତ୍ର 11ଟା, ଉପସୂତ୍ର 11ଟା, ଆକୁ ଭଲ କରି ତମେ ସବୁ ଯେତେ ପଢ଼ିବ। ମୁଁ ଏ ସମୁଦାୟ ସୂତ୍ର ଉପସୂତ୍ର ଗୁଡ଼ିକ କାହିଁକି ଗୋଟେ ଜାଗାରେ ଲେଖିଦେଲି ନା ତମର ଆସ୍ତେ ଆସ୍ତେ ପଢ଼ିବାକୁ ସୁବିଧା ହେବ ବୋଲି ସମୁଦାୟ ଗୋଟେ ଜାଗାରେ ଲେଖିଦେଲି। କିନ୍ତୁ ସମୁଦାୟ ଯାକ ଏକାଥରେ ମନେ ରଖିବା କିଛି ଆବଶ୍ୟକ ନାହିଁ। ଆମେ ଯେଉଁ ଗୋଟିଏ ଗୋଟିଏ ସୂତ୍ର ପଢ଼ିବା, 1 ନମ୍ବର ସୂତ୍ର ପାଖରୁ କେବଳ ସେତିକି ଆମେ ଇଏ କରିବା। ତାପରେ ଉପସୂତ୍ର ଗୁଡ଼ିକ ଗୋଟି ଗୋଟି କରି ଦେଖିବା।
ପ୍ରତ୍ୟେକ ପ୍ରଶ୍ନ କ'ଣ ସେ ସମ୍ବନ୍ଧୀୟ ସବୁ ସୂତ୍ର ରହିଛି, ଅଙ୍କ ସବୁ କ'ଣ ସବୁ ରହିଛି, ସେଇ ଅଙ୍କ ଗୁଡ଼ିକୁ ଆମେ ସମାଧାନ କରିବା। ବର୍ତ୍ତମାନ ଖାଲି ଗୋଟାଏ ଜାଗାରେ ତମର ଏ ସୂତ୍ର ଗୁଡ଼ିକ ଲେଖା ହେଇଗଲା ମାନେ ଏଇଟା ଟୋଟାଲ ତମର କୋର୍ସ ସରିଗଲା। ଆକୁ ତମେ ସବୁ ଏକାଥରେ ମୁଖସ୍ଥ କରିବା ସମ୍ଭବ ଟିକେ ନୁହଁ। ତଥାପି ଦଶମ ଶ୍ରେଣୀ ପିଲା ଆକୁ ସବୁ ଯାକ ସିଏ ତ ତାଙ୍କର ଆସି ସରିଆ ହେଲାନି, ଏଗୁଡ଼ିକ ସବୁ ଯାକ ଟିକେ ପାଣି ଭଳିଆ ମୁଖସ୍ଥ କରିଦେବେ। ନବମ ଶ୍ରେଣୀ ପିଲା ବି ଆକୁ ପୁରା ଟୋଟାଲ ଯେତେ ଡକା ହେଇଗଲା ତାକୁ ସବୁ ପଢ଼ିଦେବେ। କେବଳ ଅଷ୍ଟମ ଶ୍ରେଣୀ ପିଲା ଧୀରେ ସୁସ୍ଥେ ଆକୁ ଗୋଟିଏ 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 ପଢ଼ିବେ, ଯୋଉଟା ପଢ଼ାଉଥିବ ସେଇଟାକୁ ପୁରା ପାଣି ଭଳିଆ ମୁଖସ୍ଥ କରିଦେବେ। ତା ପୂର୍ବରୁ ମୁଁ ପଢ଼େଇଛି କିଏ କାହାର ସ୍କୋୟାର, କିଏ କାହାର କ୍ୟୁବ୍, ତାକୁ ବି ଟିକେ ଭଲକିରି ଦେଖି ଯାଇଥିବେ। ଆମେ ଏତେ ଆମେ ଜାଣିଲେ ସମୁଦାୟ ଆମର ସୂତ୍ର ହେଉଛି ଆଲଜେବ୍ରାରେ ଏତିକି। ଏଇ ଆଲଜେବ୍ରାରେ ଏତିକି ସୂତ୍ରକୁ ଆମେ ମନେ ରଖିଦେଲେ ଯେକୌଣସି ଅଙ୍କ ପଢ଼ିଲେ ଆମେ ଜାଣିଦେବା କୋଉ ସୂତ୍ରଟା ପଡ଼ୁଛି, ବା ଶ୍ରେଣୀରେ ଶିକ୍ଷକ ମହାଶୟ ବୁଝେଇଲା ବେଳେ ଆମେ ଜାଣିପାରିବା ସାର୍ କୋଉ ସୂତ୍ରଟା କଥା କହୁଛନ୍ତି। ଆଉ ଆମେ ଯଦି ଆକୁ ସିଷ୍ଟମେଟିକ୍ ଜାଣିନଥିବା କ'ଣ ହବ? ସାର୍ ପଢ଼ଉଛନ୍ତି, ସାର୍ ଠିକ୍ ପଢ଼ଉଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରିବାନି ଏଇଟା କୋଉଠୁ ଆସିଲା ଏ ସୂତ୍ରଟା। ଆମେ ଯଦି ଆକୁ ଠିକ୍ କ୍ରମାନ୍ୱୟରେ ଆକୁ ସବୁ ପଢ଼ି ଦେଇଥିବା, ତାହେଲେ ସୂତ୍ରକୁ ଯଦି ପୁରା ମନେ ରଖିଦେଇଥିବା, ଆମେ ଛାଁ ସାର୍ କହିଲା ବେଳେ ଆମେ ବୁଝିଯିବା ଏବଂ ତା ପ୍ରୟୋଗ ବି ବୁଝିଯିବା। ତେଣୁ ଏ ବାବଦରେ ତମେ ଆଉ ବିଶେଷ ବ୍ୟସ୍ତ ହେବ ନାହିଁ। କେବଳ ନବମ ଦଶମ ଶ୍ରେଣୀ ପିଲା ସିଏ 11ଟା, ଇଏ 11ଟାକୁ ପୁରା ପାଣି ଭଳି ମୁଖସ୍ଥ କରିବେ ଆଗେ ପ୍ରଥମେ। ଅଷ୍ଟମ ଶ୍ରେଣୀ ପିଲା ତମର ଯୋଉଠି ପଢ଼ା ହଉଛି କେବଳ ସେ ଗୋଟିଏ ଗୋଟିଏ ସୂତ୍ର ତାକୁ ପଢ଼ି ପଢ଼ିକା ଯିବ। ଆଉ ଇଏ ସୂତ୍ରକୁ ପଢ଼ିବନି ନା ଏ ପ୍ରାୟ ମନ ରହିବନି, ଟିକେ ସୂତ୍ରରେ ଏପଟ ସେପଟ ଗୋଳମାଳ ହେଇଯିବ। ତାକୁ ସିଏ ଆମର ଉତ୍ପାଦକରେ ଏହାର ବହୁତ କାମ ଅଛି। ଆକୁ ଆମେ ଉତ୍ପାଦକ କେମିତି ବାହାର କରିବା ତାର ସୂତ୍ର ଅଲଗା ମୁଁ ଡାକିଦେବି, ତାକୁ ସବୁ କରିବା ମଝିଭଙ୍ଗା ଉତ୍ପାଦକ। ବର୍ତ୍ତମାନ ଆମେ ସବୁ କ'ଣ କଲେ ନା ଭଗ୍ନା ବୀଜଗଣିତର ଚାରି ସୂତ୍ରର ସମସ୍ତ ସୂତ୍ର ଗୋଟିଏ ଜାଗାରେ ଲେଖିଦେଇଥିଲେ। ତାପରେ ଆଲଜେବ୍ରାରେ ଏ ସୂତ୍ର ଗୁଡ଼ିକ ସବୁ ଗୋଟିଏ ଜାଗାରେ ଆମେ ଲେଖିଦେଲେ। ଅଷ୍ଟମ ଶ୍ରେଣୀ ପିଲା ଗୋଟିଏ ଗୋଟିଏ କରି ତାଙ୍କର ମୁଖସ୍ଥ କରିଯିବେ, କିନ୍ତୁ ନବମ ଦଶମ ଶ୍ରେଣୀ ପିଲା ଟୋଟାଲ ଆକୁ ମୁଖସ୍ଥ କରିସାରିକିରି କ୍ଲାସରେ ବୁଝିଦେବେ, ସେ ଆଉ ତାଙ୍କର କୌଣସି ବୁଝିବାର ଅସୁବିଧା ହବ ନାହିଁ। ବୁଝିପାରିଲ? ଇଏ ଚାରିଟା ସୂତ୍ରକୁ ଗୁରୁତ୍ୱ ଦେବନି। ଆଉ ଥରେ କହିଦଉଛି, ଇଏ ଚାରିଟା ସୂତ୍ରକୁ ଏତେ ଗୁରୁତ୍ୱ ଦେବ ନାହିଁ, କିନ୍ତୁ ସୂତ୍ର 11ଟା ଆଉ ଉପସୂତ୍ର 11ଟା ଆକୁ ପୁରା ଗୁରୁତ୍ୱ ଦେଇକି ମନେ ରଖିବ। ଇଏ ସୂତ୍ର ଏତକ ପଢ଼େଇ ସାରିଲା ପରେ ଗୋଟି ଗୋଟି କରି ତାପରେ ଆମେ କଷିବା ଉତ୍ପାଦକ। ଉତ୍ପାଦକ ପରେ ସମୀକରଣ ଆରମ୍ଭ କରିବା। ନା ଏଥିରେ ଆଉ କ'ଣ କୋଉଠି ଭାବରେ ସନ୍ଦେହ ରହୁଛି? କିଛି ନାହିଁ, ଏ ପୁରା ଆକୁ ସବୁ ଲେଖିକିରି ଇଏ କର। ଯେତେ ସୂତ୍ରକୁ ମୁଖସ୍ଥ କରିଦେବ 11 11 22ଟାକୁ ସୂତ୍ରକୁ, କିନ୍ତୁ ମେନ୍ ଫର୍ମୁଲା ବା ସୂତ୍ର 11ଟା ସେଟା ଏକଦମ କୋଉଠି ଯେମିତି ଟିକେ ଭୁଲ ଭାଲ ନ ହୁଏ। ଆକୁ ବି କୌଣସି ଭୁଲ କରିବ ନାହିଁ। ଏଇଟା ପଢ଼ିଗଲାଠୁ ଛାଁ ତମେ ଜାଣିଦେବ ଇଏ କେମିତି ସେଇ ମେନ୍ ଫର୍ମୁଲାରୁ ଆଇଛି। ହଉ, ଆସନ୍ତା ପିରିୟଡ଼ରୁ ଆମେ ଆରମ୍ଭ କରିବା ସୂତ୍ର ଗୁଡ଼ିକ। କୋଉଠୁ? ମୁଖ୍ୟ ସୂତ୍ର ଏ ପ୍ଲସ୍ ବି ର whole square is equal to a square plus 2ab plus b square। ହଉ, ଆଜି ପାଇଁ ଏତିକି ରହିଲି।